ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ସ୍ୱଚ୍ଛ ଭାରତ ଯୋଜନାକୁ ନେଇ ଉଠିଛି ପ୍ରଶ୍ନ। ରାସ୍ତା କଡ଼ରେ ପଡ଼ି ରହୁଛି କୁଢ଼ କୁଢ଼ ଅଳିଆ। ନା ନଜର ଦେଉଛି ପ୍ରଶାସନ, ନା ସଚେତନ ହେଉଛନ୍ତି ଜନସାଧାରଣ। ପଚା ଗନ୍ଧମୟ ପରିବେଶରେ ନାକ ଫାଟି ପଡ଼ୁଥିଲେ ବି ସୁଧୁରି ପାରୁନି ସ୍ଥିତି। ସେପଟେ ବିଡିଓଙ୍କ କହିବା କଥା, ଲୋକଙ୍କୁ ସଚେତନ କରାଯିବାକୁ ଉଦ୍ୟମ ଚାଲିଛି।
ମୁନିଗୁଡ଼ାରେ ଫେଲ୍ ମାରିଛି ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା। ସହରର ତିନିକୋଣିଆ ଛକ ପାଲଟିଛି ଅଳିଆ ଆବର୍ଜନାର ପେଣ୍ଠସ୍ଥଳୀ। ସଚେତନତାର ଅଭାବ ନା ବିଭାଗୀୟ ଉଦାସୀନତା, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖନ୍ତୁ ଏ ଦୃଶ୍ୟକୁ। କୁଢ଼ କୁଢ଼ ଅଳିଆ, ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଦୁର୍ଗନ୍ଧରେ ଫାଟି ପଡୁଛି ସାରା ଅଞ୍ଚଳ। ଗୋରୁ ଗାଈ ଘୁଷୁରୀଙ୍କ ଚରାଭୂଇଁ ପାଲଟିଛି ପୁରା ଅଞ୍ଚଳ। ମୁନିଗୁଡ଼ା ସହରର ତିନିକୋଣିଆ ଛକରେ ଆଖି ଯୁଆଡ଼େ ବୁଲାଇବେ, କେବଳ ଅଳିଆ ହିଁ ଦେଖାଯିବ। ପ୍ରଶାସନ ଅଳିଆ ଉଠାଇବାର କୌଣସି ବ୍ୟବସ୍ଥା କରୁନଥିବାରୁ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ।
ଯେଉଁ ଡଷ୍ଟବିନ୍ ପଞ୍ଚାୟତ ତରଫରୁ ରଖାହେଇଛି, କିନ୍ତୁ ସେଇଟା ଡଷ୍ଟବିନ୍ ପ୍ରତ୍ୟେକ 2 ଦିନକୁ 3 ଦିନକୁ ଯଦି ସଫା କରିଦେଲେ ଭଲ ହୁଅନ୍ତା। କିନ୍ତୁ ପୁରା ଭର୍ତ୍ତି ହେଇସାରିଲା ପରେ, ବାହାରକୁ ଛେଚା ହେଲା ପରେ ଆମେ ଖବର ଦେଲେ 4 ଦିନ ପରେ ତାଙ୍କେ ଆସିକିରି ଉଠାଉଛନ୍ତି। ତା ଦ୍ୱାରା ପରିବେଶ ବହୁତ ନଷ୍ଟ ହେଇଯାଉଛି। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ବୋଲି କହୁଛନ୍ତି, କେଉଁଠି ସ୍ୱଚ୍ଛ ଭାରତ ଅଛି? ତା ଦ୍ୱାରା ଆମେ କେତେ ଥର କମ୍ପ୍ଲେଣ୍ଟ ଦେଲେ ସୁଦ୍ଧା କିଛି ତାର ଉପରେ ଆକ୍ସନ୍ ନାହିଁ।
ମୁନିଗୁଡ଼ା ଟାଉନସିପ୍ ଯେଉଁ ତିନିକୋଣିଆ ଛକ ଅଛି, ସେଠାରେ ସବୁ ପ୍ରକାର ପୁଚୁକା ପନିପରିବା ସବୁ ପକେଇକିରି ପୁରା ଦୁର୍ଗନ୍ଧମୟ କରିଦେଉଛନ୍ତି, ଯାହାଫଳରେ କି ମୁନିଗୁଡ଼ାର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଏହା ପାଇଁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଗ୍ରାମ ପଞ୍ଚାୟତ ମଧ୍ୟ ଏହା ପାଇଁ ନୀରବ ରହୁଛି।
ଅନ୍ୟପଟେ ମୁନିଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ଡଷ୍ଟବିନ୍ ଯୋଗାଇ ଦିଆଯାଇଛି। ମାତ୍ର ଅଳିଆ ଖାଲି କରାଯାଉନଥିବାରୁ ଦିନ ଦିନ ଧରି ପଡ଼ି ରହି ଏହା ପାହାଡ଼ ସଦୃଶ ହେଲାଣି। ସେପଟେ ଏଣେତେଣେ ଅଳିଆ ଫୋପାଡ଼ିବାକୁ ନା ଲୋକଙ୍କୁ ବାରଣ କରାଯାଉଛି, ନା ଆଇନ ଅନୁଯାୟୀ ଦଣ୍ଡିତ କରାଯାଉଛି। ଘଟଣା ନେଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଲୋକଙ୍କୁ ସଚେତନ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଜରିମାନା ବ୍ୟବସ୍ଥା ବି କରାଯିବ।
ସେଇଠି ଯେତକ ସବୁ ଅଳିଆ ଆବର୍ଜନା ସବୁ ହେଉଛି, ସେଗୁଡ଼ା ସବୁ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରାହେଇଥିଲା। ସେଇ ଯେଉଁମାନେ ଅଛନ୍ତି ବ୍ୟବସାୟୀ ଏବଂ ଅନ୍ୟ ଜନସାଧାରଣଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାହେଇଥିଲା। ତଥାପି ଆମେ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିବୁ, ସେଠି ଲୋକମାନଙ୍କୁ ପୁଣି ଥରେ ସଚେତନ କରାଇ ଏବଂ ପୋଲିସ ପ୍ରଶାସନର ସହାୟତା ନେଇ ଯଦି ଆମେ ସଚେତନ କଲା ପରେ ବି ଲୋକମାନେ ସୁଧୁରୁ ନାହାନ୍ତି, ଏସ୍ଡିପିଓଙ୍କ ସହିତ ଆମେ କଥା ହେବୁ ଆଉ ଫାଇନ୍ ଇମ୍ପୋଜ ବ୍ୟବସ୍ଥା କଲେ ଏଇଟା ମୁଁ ଭାବୁଛି ଏଇଟାର ସମାଧାନ ହେଇପାରିବ।
ସ୍ୱଚ୍ଛ ଭାରତର ଅଭିଯାନ ହେଉ ଅବା ସ୍ୱଚ୍ଛତା ହିଁ ସେବା, ମୁନିଗୁଡ଼ାବାସୀଙ୍କ ପାଇଁ କେବଳ କାନକୁ ମଧୁରଯୁକ୍ତ ଶବ୍ଦ ପାଲଟିଛି। ଏଠାରେ ରାସ୍ତା କଡ଼ରେ ପଡ଼ି ରହିଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ତାଚ୍ଛଲ୍ୟ ଭଳି ମନେ ହେଉଛି। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକ, ଓଟିଭି।